ନିଜ ଧର୍ମର, ଚାହେ କୋଉ ବି ଧର୍ମର ହଉ, ସେ ଧର୍ମର ଯଦି କିଛି ବେସିକ କୋର୍ସ କି ତାଙ୍କର ପାଠ ପଢା ସେ ବିଷୟରେ କରିଥିବେ, 25ରୁ 34 ବର୍ଷ ବୟସ ପର୍ଯ୍ୟନ୍ତ ସେ ଜଏନ କରିପାରିବେ ଜେସିଓ ରିଲିଜିୟସ୍ ଟିଚର ହେଇକି। ଓକେ, ଆମେ ନେକ୍ସଟ ସ୍ଲାଇଡ କୁ ଯିବା ଏବେ। ତାପରେ ଆମେ ଆସିବା, ଆମେ ଏବେ ମିଲିଟାରୀ ଆଉ ପାରାମିଲିଟାରୀ ବିଷୟରେ ଆମେ କଭର କଲେ। ଆମେ ଓଡିଶା ପୋଲିସ କନଷ୍ଟେବଳ ଆଉ ଏସ୍ଆଇ କି ଆସିବା। ବହୁତ ପିଲାମାନେ ଇଚ୍ଛୁକ ଥାନ୍ତି, ମୁଁ ପୋଲିସ ଫୋର୍ସରେ ଜଏନ କରେ, ତ ଷ୍ଟେଟ ଲେଭେଲରେ କଣ କଣ ଅପରଚୁନିଟି ଅଛି। ଯଦି ଜଣେ ଏଥିରେ କିନ୍ତୁ ଦୁଇଟା ଅପରଚୁନିଟି ଆପଣମାନେ ଦେଖିପାରୁଥିବେ, ଏଥିରେ ମେନ୍ ଆଉ ଓମେନ୍ ପାଇଁ ଆପ୍ଲିକେବଲ, ଉଭୟ ପୁଅ ଆଉ ଝିଅ ଏ ପୋଜିସନ୍ସ ପାଇଁ ଆପ୍ଲାଏ କରିପାରିବେ। ଯଦି କନଷ୍ଟେବଳ ପାଇଁ ଆପ୍ଲାଏ କରୁଛନ୍ତି, ମେନ୍ ଆଣ୍ଡ ଓମେନ୍ ଆପ୍ଲାଏ କରିପାରିବେ। ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ମେନ୍ ଆଣ୍ଡ ଓମେନ୍ କରିପାରିବେ। କନଷ୍ଟେବଳ ପାଇଁ ମିନିମମ୍ 10+2 ଆପଣଙ୍କୁ ଦରକାର, ଇକ୍ୱିଭାଲେଣ୍ଟ +2 ପାଠ ପଢିଥିବା ଦରକାର ଆଣ୍ଡ ଆପଣ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। ତାହେଲେ ଆପଣ ଯେବେ ବି ଓଡିଶା ପୋଲିସର କନଷ୍ଟେବଳ ବାହାରୁଛି, ଆପଣ ତା ପାଇଁ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏଟ ଅଛନ୍ତି, ଆଗକୁ ପାଠ ପଢିକି ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି, ତାହେଲେ ସବ୍ ଇନ୍ସପେକ୍ଟର ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ ପରୀକ୍ଷା ଦେବା ପାଇଁ। ଏଥିରେ ବୟସ ଟିକେ ବଢି ଯାଇଛି 2 ବର୍ଷ, 20ରୁ 25 ବର୍ଷ ବୟସ ଆପଣଙ୍କର ହେଇଥିବା ଦରକାର। ତେଣୁ ଏଇଟା ବି ଗୋଟେ ଅପରଚୁନିଟି, ଯୋଉଟା କି 12th ଆଉ ଗ୍ରାଜୁଏସନ ପରେ ଷ୍ଟେଟ ପୋଲିସରେ ଜଏନ କରିବା ପାଇଁ ଆପଣ କରିପାରିବେ।